ହାଏ, ଆଜି ଆମେ ବହୁତ ଖୁସି। ଆଜି ଆମର କେଉଁ ଗାଁରେ ଥିଲା ଏଇଟା? ଆଜି ଆମର ବୌଦ୍ଧରେ ଥିଲା ପ୍ରୋଗ୍ରାମ, ତିଳପଙ୍ଗା। ଆଉ ଆମେ ସେଇଠି ଆଜି ଫାଷ୍ଟ ପ୍ରାଇଜ୍ ନେଇକି ଆସିଛୁ, ବେଷ୍ଟ ସୀତା ଆୱାର୍ଡ଼ ପାଇଛୁ। ଆଉ ଆମ ଟିମ୍ କି ଆୱାର୍ଡ଼ ମିଳିଛି, ଆଉ ଗୋଟେ ବେଷ୍ଟ ରୋଲାର ଆୱାର୍ଡ଼ ମିଳିଛି। ଆଜି ଆମେ ବହୁତ ଖୁସି, କିନ୍ତୁ ଟିକିଏ ଦୁଃଖ, ଆଜି ଆମର ପଡ଼ିଯାଇଛି, ରସିରୁ ଗଳି ପଡ଼ିଛି। ତ ଆମେ ଆପଣଙ୍କୁ କହୁଛି କି ଆପଣମାନେ ଟିକେ ପ୍ରେୟାର କରନ୍ତୁ କି ତାର ଯେମିତି ଜଲ୍ଦି ଭଲ ହେଇଯାଉ।
ଆପଣଙ୍କୁ କେମିତି ଲାଗୁଛି ଏଇ ପାଇକି?
ମୋତେ ତ ବହୁତ ଭଲ ଲାଗୁଛି, କାହିଁକି ନା ମୁଁ ଆଜି ଲକ୍ଷ୍ମଣର ଆୱାର୍ଡ଼ ପାଇଛି। ଏତେ ଦିନ ପରେ ସଫଳତା ମିଳିଛି, ମୁଁ ଆଜି ବହୁତ ଖୁସି। କିନ୍ତୁ ଆମ ଟିମ୍ରେ ଆଜି ବହୁତ ଖୁସି, କିନ୍ତୁ ବହୁତ ଦୁଃଖ ବି ଅଛି। ଆଉ ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ତାଙ୍କର କେମିତି ଜଲ୍ଦି ଭଲ ହେଇଯାଉ।
ଆଚ୍ଛା ଟିଟୁ ଭାଇ, ତମକୁ କେମିତି ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି କି ଆଜି ଆମେ ତିଳପଙ୍ଗାରେ ପ୍ରୋଗ୍ରାମ୍ କରିବା ପାଇଁ ଯାଇଥିଲୁ। ସେଇଠି ମୋତେ ବେଷ୍ଟ ରୋଲର ଭାବରେ ଗୋଟେ ଆୱାର୍ଡ଼ ମିଳିଛି। ଆଉ ବହୁତ ଦୁଃଖର କାରଣ ଏଇ ଯେ ଆମ ହନୁମାନ ଦୌଡ଼ରୁ ଖସି ପଡ଼ିଛି, ସେଥିପାଇଁ ଟିକେ ବହୁତ କଷ୍ଟ ଲାଗୁଛି। ଆଉ ଆପଣ ମାନେ କେମିତି ପ୍ରାର୍ଥନା କରନ୍ତୁ, ସେ ଯେମିତି ଜଲ୍ଦି ଭଲ ହେଇଯିବେ।
ଆପଣଙ୍କୁ କେମିତି ଲାଗୁଛି ଭାଇ?
ମତେ ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଢ଼ି ଖାଉଛି, ଚା ପିଇବାକୁ ମିଳିଛି।
ଆଜି ଆମ ପ୍ରକାଶ ରସିରୁ ଖସି ପଡ଼ିଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତା ପାଇଁ ପ୍ରେୟାର କରନ୍ତୁ, ତାର ଯେମିତି ଦେହ ଜଲ୍ଦି ଭଲ ହେଇଯାଉ।
ଆଚ୍ଛା ହାଡ଼ୁ ଭାଇ, ଆପଣ ମନ୍ଥରା ରୋଲ୍ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଏଇଟା ପାଇବାରୁ?
ଏଇଟା ଆମ ଟିମ୍କି ମିଳିଛି, ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ସ୍ୱପ୍ନ ଗୋଟେ ପ୍ରଥମ ପ୍ରାଇଜ୍ ଏଇଟା ମିଳିଲା। ତାପରେ ଦେଖିବୁ ଆଗକୁ ଭଲ କରିବା ପାଇଁ, ଏମିତିକା ପ୍ରାଇଜ୍ ଆୱାର୍ଡ଼ ମିଳିବା ପାଇଁକା ଚେଷ୍ଟା କରିବୁ। ଏମିତିଆ ଖୁସି ଦେଇଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ, ଆଗକୁ ଆମେ ଭଲ କରିପାରିବୁ। ଆଉ ଲାଇକ୍ ସେୟାର କରନ୍ତୁ।
ଦେଖନ୍ତୁ ଗାଇସ୍, ଇଏ ହେଉଛନ୍ତି ଆମର କୁଶ।
ଭଲ କରୁଛି, ଆମକୁ ବେଷ୍ଟ ଆୱାର୍ଡ଼ ମିଳିଛି, ବହୁତ ଖୁସି।
ବହୁତ ଖୁସି, ଆ ବଢ଼ିଆ।